କଟକ ପାଲଟିଛି ସୁସାଇଡ୍ ହବ୍। ଅସୁରକ୍ଷିତ ବ୍ୟାରେଜ, ବଢୁଛି ଆତ୍ମହତ୍ୟା। ସୁଇସାଇଡ୍ ହବ୍ ପାଲଟିଛି କଟକର ବ୍ୟାରେଜ। କହିବାକୁ ଗଲେ ସମ୍ପୂର୍ଣ୍ଣ ଅସୁରକ୍ଷିତ କଟକର ବ୍ୟାରେଜ ଗୁଡ଼ିକ। କେଉଁଠି ତାର ଜାଲି ନାହିଁ ତ କେଉଁଠି ଲାଇଟ୍ ନାହିଁ। ଫଳରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହିସବୁ ଅଞ୍ଚଳ। ସେହିପରି ମାନସିକ ଅସନ୍ତୁଳିତ ବ୍ୟକ୍ତିଙ୍କୁ ଆତ୍ମହତ୍ୟା ପାଇଁ ଏହା ସୁହାଉଛି। ପୁଲିସ ପାଟ୍ରୋଲିଂ, ସୁରକ୍ଷାକର୍ମୀ, 5 ଫୁଟର ତାରଜାଲି ରୁହନ୍ତା, କିଛି ମାତ୍ରାରେ ଆତ୍ମହତ୍ୟା ସଂଖ୍ୟା ହ୍ରାସ ପାଆନ୍ତା। କଟକ ମେୟରଙ୍କ କହିବା କଥା, ଏହା ଜଳସମ୍ପଦ ବିଭାଗର ଦାୟିତ୍ୱ। ଆମେ ଏନେଇ ଚିଠି ଲେଖିଛୁ।
ଦେଖନ୍ତୁ, କଟକରେ ଯେତିକି ପ୍ରମୁଖ ବ୍ୟାରେଜ ଅଛି ବା ଯେତିକି ପ୍ରମୁଖ ବ୍ରିଜ ଅଛି, ତାର ଯୋଉ ପାଚେରୀ କରାଯାଉଛି, ସେଗୁଡ଼ିକର ହାଇଟ୍ ମ୍ୟାକ୍ସିମମ୍ ସବୁ 3 ଫୁଟ ଲେଖାଏଁ ଅଛି, ଯଦ୍ୱାରା ଜଣେ ସହଜରେ ବସି ପାରୁଛି। ତା ଉପରେ ଦେଖିବେ, ବହୁତ ସମୟରେ କିଏ ଗୋଡ଼ ସେପଟକୁ କରିକି ବସିଥିବାର ବି ନଜର ଆସିବ। ବ୍ୟାରିକେଡ ହାଇଟ୍ ସହିତ ଜଣଙ୍କୁ ପୁଲିସ ମୁତୟନ କରିବା ଦରକାର ବା ସେଠି ନୋଟିସ ବୋର୍ଡ ମାରିକି ବାରଣ କରିବା ଦରକାର।
ଏ କ୍ଷେତ୍ରରେ ଜଳ ସମ୍ପଦ ବିଭାଗକୁ ମୁଁ ଆଥର ବି କହିଥିଲି, ଯୋଉଠି ବିପଦ ସଂକୁଳ ଅଛି ସେଠି ବୋର୍ଡ, ସାଇନ୍ ବୋର୍ଡ କରିଦେବେ, ଏଠି କେହି ଗାଧା ଗାଧି କରିପାରିବେ କି ଆସିପାରିବେ। ବନ୍ୟା ସମୟରେ ବି ଯେମିତି ଲୋକ ସେଠି ନ ଯାଇପାରିବେ, ବନ୍ୟାଟା ଆସିଲେ ମାନେ ସବୁ ଲୋକ ଦେଖିବାକୁ ପଡ଼ିଯିବେ ପାଖ ପାଖକୁ। କେତେକ ଜାଗାରେ ପ୍ରିଭେଣ୍ଟିଭ ଷ୍ଟେପ୍ ନିହାତି ନେବାର ଅଛି। ଜଳ ସମ୍ପଦ ବିଭାଗ କେତେ ପଦକ୍ଷେପ ନେବ, ମୁଁ ବି ତାଙ୍କ ଏସି ସହିତ କଥାବାର୍ତ୍ତା କରିବି। ତୁରନ୍ତ ଏ କ୍ଷେତ୍ରରେ କିଛି ଆଗଭର ପଦକ୍ଷେପ ନେବା ଦରକାର।
ମାନସିକ ରୋଗ ବିଶେଷଜ୍ଞଙ୍କ କହିବା କଥା, 50ରୁ 70 ଭାଗ ଲୋକ ମାନସିକ ବିଷାଦରେ ରହୁଛନ୍ତି। ସାମାନ୍ୟ କଥାରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଯାଆନ୍ତି। ତେବେ ସଚେତନତା ଦ୍ୱାରା ଆତ୍ମହତ୍ୟା ରୋକାଯାଇପାରିବ।
ରିସର୍ଚ୍ଚରୁ ଜଣାପଡିଛି, ଯୋଉମାନେ ଆତ୍ମହତ୍ୟା କରୁଛନ୍ତି ତାଙ୍କର 50ରୁ 70% ଲୋକଙ୍କର କିଛି ନା କିଛି ଗୋଟେ ମାନସିକ ଚାପ ରହୁଛି, ଯେମିତି ଗୋଟେ ମାନସିକ ବିଷାଦ। ହଠାତ୍ ଗୋଟେ ଡିସିସନ ନବ, ଗୋଟେ ବେକରେ ଦଉଡ଼ି ଦେଇଦବ କିମ୍ବା ଡେଇଁ ପଡିବ, ସେଇଟା ହଉଛି ଇମ୍ପଲସିଭ। ରେଗୁଲାର ଶୋଇବା ଦରକାର, ଏକ୍ସରସାଇଜ କରିବା ଦରକାର, ତାହେଲେ କୌଣସି ପ୍ରକାର ମାନସିକ ଚାପ ହେବ ନାହିଁ ଏବଂ ଆତ୍ମହତ୍ୟାକୁ ଆମେ ଡେଫିନେଟଲି ରୋକାଯାଇ ପାରିବ।
ବନ୍ୟା ଜଳ ଆସିଲା, ଚିନ୍ତା ବଢ଼ିଲା। ଏବେ ଦେଖିବାର କଥା ଆତ୍ମହତ୍ୟାକୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।